ଯେଉଁ ପ୍ରଥମ ଥର ପାଇଁ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଆନୁକୂଲ୍ୟରେ ଗୋଟେ ସଂଗଠନ ହେଇ ଆରମ୍ଭ କରାଯାଇଛି, ସେଥିପାଇଁ ମୁଁ ମୋର ଗଭୀରତମ ହୃଦୟରୁ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି। ଆରମ୍ଭ ହେଇଛି ସତ, ଶେଷ ଯେମିତି ନ ହୁଏ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ନିଶ୍ଚିତ ଭାବରେ କହିବି, ଚାପମୁକ୍ତ ଗଣମାଧ୍ୟମ, ଆପଣ ଗଣମାଧ୍ୟମର ସ୍ୱର ଜନତାଙ୍କ ସ୍ୱର ହେବା ଦରକାର। ଗଣମାଧ୍ୟମର ସ୍ୱର, ଗଣମାଧ୍ୟମର ଲେଖା ଛାତ୍ର ଏବଂ ଯୁବକ, ଛାତ୍ର ଏବଂ କୃଷକ, ଦଳିତ, ଗରିବମାନଙ୍କର ପ୍ରତି ହେବା ଦରକାର। ଗଣମାଧ୍ୟମର ସ୍ୱର ଏ ଦୁର୍ନୀତି ବିରୁଦ୍ଧରେ ହେବା ଦରକାର। ଗଣମାଧ୍ୟମର ସ୍ୱର ଏ ଅଞ୍ଚଳ ପ୍ରଶାସକର ଯେଉଁ ଅନୀତି କାମ କରୁଛି, ଦୁର୍ନୀତି କାମ କରୁଛି, ତା ବିରୁଦ୍ଧରେ ହେବା ଦରକାର। ଗଣମାଧ୍ୟମର ସ୍ୱର ଏ ଅଞ୍ଚଳର ପ୍ରଗତି ଉନ୍ନତି ପାଇଁ ହେବା ଦରକାର ଏବଂ କର୍ପୋରେଟ ହାଉସ ହାତରୁ, ରାଜନୈତିକ ବ୍ୟକ୍ତିଙ୍କ କବଳରୁ ଯେପର୍ଯ୍ୟନ୍ତ ଗଣତନ୍ତ୍ର ମୁକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଚାପମୁକ୍ତ ଗଣତନ୍ତ୍ର, ଚାପମୁକ୍ତ ଗଣମାଧ୍ୟମ ହେବା ଅସମ୍ଭବ।
ପ୍ରଥମେ ତ ଜାତୀୟ ପ୍ରେସ୍ ଦିବସର ଅବସରରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବିଶେଷ କରି ଧନ୍ୟବାଦ ଦେଉଛି ପିପିଲି ମିଡ଼ିଆ ୟୁନିୟନର, ଯାହାଙ୍କର ସହଯୋଗରେ ଆଜି ଏ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଆପଣମାନଙ୍କ ଜରିଆରେ ଅଞ୍ଚଳ ପାଇଁ, ରାଜ୍ୟ ପାଇଁ ଯେଉଁମାନେ ଗର୍ବ ଏବଂ ଗୌରବ ଆଣିଛନ୍ତି, ସେ କଳା କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ଲୋକଙ୍କର ସେବା, ଅଞ୍ଚଳର ବିକାଶର କ୍ଷେତ୍ରରେ ହେଉ, ତାଙ୍କୁ ଆପଣମାନେ ସମ୍ମାନିତ କରିଛନ୍ତି, ତାଙ୍କୁ ଉତ୍ସାହିତ କରିଛନ୍ତି। ଏବଂ ତା ସହିତ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଯେଉଁଟା ଆମେ କହୁ, ସଠିକ୍ ସମୟରେ ସଠିକ୍ ସମାଚାର ଯେମିତି ଜନସାଧାରଣଙ୍କ ପାଖରେ ପହଞ୍ଚିବ ଏବଂ ଅଞ୍ଚଳର ବିକାଶ ଧାରାକୁ, ରାଜ୍ୟର ବିକାଶ ଧାରାକୁ, ଦେଶର ବିକାଶ ଧାରାକୁ ଯେମିତି ଆପଣମାନଙ୍କର ସହଯୋଗ ରହିଛି, ଆପଣମାନଙ୍କ ଜରିଆରେ ଲୋକମାନଙ୍କ ପାଖରେ ସମ୍ବାଦ ପହଞ୍ଚୁ, ଅଞ୍ଚଳର ସୁଖ ଦୁଃଖର ସାଥୀ ହେଇ, ଭାଗିଦାର ହେଇକି ଆପଣମାନେ ନିଜ ଜୀବନର ବାଜି ଲଗେଇକି ବିଭିନ୍ନ ସମୟରେ ଆମ ପାଖରେ ଯେମିତି ସମ୍ବାଦ ପହଞ୍ଚି ପାରିବ ତା ପାଇଁ କାର୍ଯ୍ୟ କରୁଛନ୍ତି। ସେ ବନ୍ୟା ହେଉ, ବାତ୍ୟା ହେଉ କି ବିଭିନ୍ନ ସମସ୍ୟା ହେଉ, ମୁଁ ଆପଣମାନଙ୍କୁ ହୃଦୟରୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଉ ଥରେ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି।
ଆଜି ମୁଁ ବହୁତ ଖୁସି। ମୁଁ ଆଜି ବହୁତ ଗର୍ବିତ ଅନୁଭବ କରୁଛି ମୋତେ ଏହି ସମ୍ମାନ ଦେଇଥିବାରୁ। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୋର ଲକ୍ଷ୍ୟ। ମୁଁ ଯେଉଁ କ୍ଷେତ୍ରରେ କାମ ବି ମିଳୁ, ମୁଁ ସମସ୍ତଙ୍କର ଉନ୍ନତି କାମନା କରିବି। ସେଇଥିପାଇଁ ମୋତେ ଯାହା କରିହେବ ମୁଁ ସେଇଟା କରିବି।
ଧନ୍ୟବାଦ।